ଆଜି ସକାଳୁ ସକାଳୁ ଚୁଡ଼ା ଚକଟା। ଗୀତ ଲାଗିଥିଲା କିନ୍ତୁ ଗୀତ ବନ୍ଦ ହେଇଯାଇଛି।
ହଁ।
ଏଇନୁ ତାଙ୍କର ଫୋନ୍ ଆଇଥିଲା ତ ସେଥିଲାଗି।
କେତିକି ଚୁଡ଼ା ହେଇଗଲା?
ଏତିକି ତ ଖାଇପାରିବୁନି।
ସତ କଥା ତ।
ସତ କଥା ତ। କ'ଣ ଲୁଚେଇକି ଖାଇଛି ଯେ ମୋ ଧନର ଝାଡ଼ା ହଉଛି।
ଆଜି କ'ଣ ସବୁ ହେଇଛି?
ଯୋଉ ଇଏ ଚୋବେଇଲୁ ବା।
ଜାଇଫଳ।
ଯାଇ।
ଏଇନା ବିପାଶା ପଳେଇ ଆସିବ।
ହଉ ଆସ।
ମିଟୁକୁ ସେପଟୁ ଗଲେ ଖାଲି ଡର ଲାଗୁଛି।
ଆଜି ମୋ ଧନ ଚୁଡ଼ା ଚକଟା ଖାଇକି ସ୍କୁଲ ଯିବ। କେତେ ସମୟ ତାର ଲାଷ୍ଟିଂ କରିବ କେଜାଣି। ଚୁଡ଼ା ଚକଟା ତ ସେ କେବେ ବି ଖାଇନି।
ଆସୁନୁ, ତୁ ଖାଇବୁ, ଆସୁନୁ କିରେ?
ମୋ ଝିଅ ପଳେଇଗଲା ସ୍କୁଲ। ଆମ ବୋଉଙ୍କର ଆଜି ପ୍ରବଳ କାମ ନା?
ଚାଉଳ ବତୁରିଲାଣି, ଦେଖିବୁ।
କୋଉଠି ପକେଇଛ କି? ସେପଟ ଘରେ। ବାଇଗଣ ଟମାଟୋ ପୋଡ଼ା। ହଁ, ରେଡ଼ି। ବୋଉଙ୍କୁ ଆଜି ପ୍ରବଳ କାମ ପ୍ରେସର ନା ବୋଉ? ଜବରି କାମ ଆଜି। ମୋର କିଛି କାମ ନାହିଁ, ଖାଲି ଖାଇବି ଆଉ ବୁଲିବି, ଖାଲି ଦେଖିବି। କ'ଣ କହୁଛ? ଭାତ ସବୁଦିନ କିଏ ଖାଏ? ଏଇଠି ପୁରା ଭିଡ଼ ନା, ପୁରା ଭିଡ଼ ହେଇଛି ଦୁଆର। ଯାତ୍ରା ନା ବୋଉ, ମକର ଯାତ୍ରା। ତାଙ୍କର ଆଜି ମକର ଯାତ୍ରା, ଆମର କାଲି ମକର ଯାତ୍ରା। ଆସୁନ, ମୁଁ ପୋଡ଼ାପୋଡ଼ି କରିକି ଥୋଇଛି। କ'ଣ କହିଲ ବୋଉ? ମୁଁ ଦେଖିବି ଚାଉଳ ଆଉ ବିରି। ଆଚ୍ଛା, ଚାଉଳ ବତୁରୁଛି ଆମର। ଇଟିଲି ପିଠା ହବ ଏଗୁଡ଼ା ଉଷୁନା। ମାନେ କେମିତି ବତୁରିବ? ଏମିତି ନଖ ମାଇଲେ ଦିଫାଳ ହବ? ନଖ ମାଇଲେ ଦିଫାଳ ହଉଛି ଯେ ଟିକେ ଟାଣ ଲାଗୁଛି। ନୂଆ ଚାଉଳ ଯେ ଟିକେ ଟିକେ ପୋକ ପୋକ ଭାସୁଛି। ହଁ, ବିରିରେ ଆଉ ଟିକେ ପାଣି ଦେଇ ଦଉଛି। ପାଣି ପୁରା କମ ଅଛି ବିରିରେ। ମୁଁ ଯୋଉଥିରୁ ବୋଉ ଭାତ ରାନ୍ଧିକି ଖାଉଛି, ସେଇ ଚାଉଳ ପକେଇଛ? ଆଉ ହଁ, ଏଇ ଯୋଉ ବସ୍ତା ରୁଟି। ହଁ, ମୁଁ ତ ସେଇଥିରୁ ଭାତ ରାନ୍ଧୁଛି, ନୂଆ ଚାଉଳ ପୁରା ବୋଲି। ହଁ, ହଉ, ମୁଁ ଯାଉଛି ପୁଅଙ୍କୁ ଖାଇବାକୁ ଦେଇଦେବି। ଆଉ କହିଦିଅ ପୁଅଙ୍କୁ। ଆଜିର ଖାଇବା ଏତିକିରେ ପୁଅ, ଆଉ କିଛି ନାହିଁ, ନିଅ। ଆଜି ମୋ ପାଇଁ ଭାତ ବି ରୋଷେଇ ହେଇନି, ମୁଁ ଏତିକି ଯୋଡ଼ିଏ ପଖାଳ ଖାଇଦେବି। ଆଉ ରାତିରେ ଭାତ ରୋଷେଇ ହେଇଥିଲା ତ ଦେହଟା ଆଜି ଟିକେ ଭଲ ଲାଗୁନି, ମୁଠେ ହେବ ଭାତ ଖାଇଦେବା। ଆଉ ଆଜି କିଛି ବି ରୋଷେଇ ହେଇନି ଆମର, ଖାଲି ଆଳୁ ସିଝା, ଟମାଟୋ ବାଇଗଣ ପୋଡ଼ା, କାକୁଡ଼ି ଏଇଗୁଡ଼ାକ ସବୁ ଖାଇବେ, ପଖାଳ ଭାତ ଖାଇବେ ତ। ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସେତେବେଳେ ଗୀତଟାକୁ ଲଗେଇ ଦେଉଛନ୍ତି ନାଇଁ?
ଆଉ ଯେତେବେଳେ ମୁଁ ଭିଡ଼ିଓ ବନ୍ଦ କରିଦେଉଛି, ସେତେବେଳେ ଗୀତ ବି ବନ୍ଦ କରିଦେଉଛନ୍ତି। କି କଥା କହିବ, ମୁଁ ଡରି ଡରିକା ଖାଲି ଭିଡ଼ିଓ କରୁଛି। ପାଣି ବସେଇବିନି ଆଉ। ଚାଲିଛି ଆମର ମିଟୁ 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 ମିଟୁ, ଖାଇବୁ କାକୁଡ଼ି ତୁ? ଭାତ ଡାଲମା ଖାଇବୁ, ରହ। ଖାଇଦେବା, ତାପରେ ଦେଖିବା। ଗୁଡ୍ ଇଭିନିଂ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 5ଟା। ମୁଁ ଟିକେ ବନେଇକି ଆଣିଛି ହେରି ଆମର ଇପି। ଏବେ ଟିକେ ଗୀତ ବନ୍ଦ ଅଛି ତ ଦେଖିବା କେମିତି କ'ଣ ଅଛି ତାଙ୍କର ହାଲତ। ଦେଖିପାରୁଥିବେ, ପୁରା ରାଗୁଆ ରାଗୁଆ ମ୍ୟାଗି। ଝିଅ ଟ୍ୟୁସନ୍ ଯାଇଛି, ଝାଡ଼ା ହେଉଥିଲା ନା, ଏମିତିରେ ବି ସେ ଖାଇବନି ଏଗୁଡ଼ାକ। ଛୋଟ ପିଲା ଦେଖିଲେ ମନ ସମ୍ଭାଳିବନି। ତ ସେତେବେଳେ ଯେହେତୁ ଗୀତ ଲାଗିଥିଲା, ମୁଁ ସେ ଭଲ୍ୟୁମ୍ଟା ସେତେବେଳର କାଟି ଦେଇଛି, ପଛରେ ଭଏସ୍ ଦେଇଦେଉଛି। ଆଉ ତ ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ଖାଇଦେବି, ଗରମ ବି ଅଛି, ଭଲ ଲାଗିବ। ଆମର ଏବେ ବିରି ବଟା ହବ। ବୋଉ, କେତେ ଚୋପା ଅଛି ନା ଏରା କୋଳଥ ମିଶି ଯାଇଛି? କୋଳଥ ମିଶି ଯାଇଛି ଏଥିରେ କେତେ ନା? ହଁ, ବିରିରେ। କିଏ ଭାତରେ ଖାଇବେ କି? କିଏ ଭାତରେ ଖାଇବେ ନା ଖାଲି ମୁଁ? ହୁଁ, ବାପା ଖାଇବେ କି? ହଉ, ଖାଲି ମୋ ଝିଅର ମୋର ଖାଇବୁ। ଏବେ ବିରିକି ଗୁଁ ଗୁଁ ଗୁଁ। କେତେ କୋଳଥ ମିଶି ଯାଇଛି। ଏଇଠି ଆମର ସରିଯାଇଛି ବିରି ବଟା। ଆଉ ଏଇଟା ହେବ ଆମର ଉଷୁନା ଇଟିଲି ହେବ ନା, ତ ସେଥିଲାଗି ବାପା ଆସିଲେ ଚୁନାଟାକୁ ଗୋଳେଇବେ। ଚୁନାଟାକୁ ଗୋଳେଇବା ପାଇଁ ନା ଟିକେ ବଳ ଦରକାର। ତ ଆମେ ଶାଶୁ ବୋହୂ ଡିସ୍କସନ୍ କରୁଛୁ ଏଇଠି ଛିଡ଼ା ହେଇକି କି ପାଣି ଆଉ ଲାଗିବ କି କ'ଣ। ତ ଏମିତି ସବୁ ଯେହେତୁ ଗୀତ ଲାଗିଛି ସେଠି କିଛି ବି ତ ସେତେବେଳର ମୁଁ ଭଏସ୍ ଦେଇପାରୁନି, ତ ସେଥିଲାଗି ମୁଁ ପଛରେ ଭଏସ୍ ପକାଇ ଦେଉଛି ବି, ଆପଣମାନଙ୍କୁ ଆଉ ଥରେ କହିଦେଉଛି। ତ ଦେଖନ୍ତୁ, ଏଇଟା ଆମର ଟିକେ ଫେଣେଇକି ରଖିଦେଲେ ନା କାଲି ସକାଳକୁ ପୁରା ଫୁଲି ଯାଇଥିବ। ଆଉ ଏଇଠି ଭାତ, ମୋର ଚାଇଁ ଭାତ ଆଉ ବିରି ଧୁଆ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ପୁରା ଗରମ ଗରମ, ଲଙ୍କା, ଲୁଣ, ଧନିଆ ପତ୍ର ଅଳ୍ପ। ତ ତାକୁ ଟିକେ ଚକଟା ଚକଟି କରିକି ଦେଖନ୍ତୁ, ଥରେ ଏମିତି କେବେ ଟେଷ୍ଟ କରନ୍ତୁ ଆପଣମାନେ। ଏଇଟା ପଖାଳ ଭାତରେ ଖାଇଲେ ବି ବଢ଼ିଆ ଲାଗିବ। ଆଉ ଆପଣମାନେ ଯଦି ପିଆଜ ଖାଉଥିବେ ନା, ଟିକେ ପିଆଜ ଆଉ ଟିକେ ରସୁଣ ପକାଇଦେବେ, ପୁରା ଶହେ ଶହେରେ ଖାଲି ଭାତ ଉଡ଼ିଯିବ। ମୁଁ ଏପଟେ ଅଲଗା ଖାଉଛି, ଆଉ ଏପଟେ ବୋଉ ଆଉ ଇଏ ଦୁଇ ଜଣ ଯାକ ମିଶିକି ଗରମ ଭାତ ଖାଉଛନ୍ତି ଏଇଠି। ଆଉ ମୋର ଚାଇଁ ଭାତକୁ ଚକଟା ଚକଟି ଆଉ ବନ୍ଧାକୋବି ହେଇଥିଲା ଆଜି। ଆଉ ଲଙ୍କା ପୁରା ବଢ଼ିଆ ବାସ୍ନା। ଆଗୁଆ ଆଗୁଆ ପୁରା ଖାଇସାରିଲେଣି। ମୋର ଆଜି ଲେଟ୍ ହେଇଗଲା, ମୁଁ ଆଜି ପୁରା ପଛୁଆ ହେଇଗଲି। ଏବେ ମୋ ପାଳି ଖାଇବା ଷ୍ଟାର୍ଟ। ଟେଷ୍ଟ ପୁରା ଅଲଗା ପ୍ରକାରର। ମୋତେ ତ ଏମିତିରେ ବି ବିରି ଯାଇ ବହୁତ ବଢ଼ିଆ। ଗୋଟେ ନଙ୍ଘା ଖାଇବାଟେ ହେଲା ମାନେ ଭଲ ଖାଇବା। ଓହୋ, କିନ୍ତୁ ସେଇଟା ଯଦି ପଖାଳ ଭାତକୁ ବିରି ଜାଇଟା ଖିଆ ହେଇଥାନ୍ତା ନା, ବଢ଼ିଆ ଲାଗିଥାନ୍ତା। ଆପଣମାନେ ଥରେ ବିଶ୍ୱାସ କରିକି ଟେଷ୍ଟ କରନ୍ତୁ, ଜାଣିପାରିବେ କେତେ ଟେଷ୍ଟ। ମୋ ଝିଅ ତ ପୁରା ଖାଇକି ଆଣ କରିକି ଆସିକି ଶୋଇପଡ଼ିଲାଣି, କାହିଁକି ନା କାଲି ଅଛି ମକର ସଂକ୍ରାନ୍ତି ଶନିବାର, ତ କାଲି ସ୍କୁଲ ଛୁଟି ଅଛି ନା। ବାହାରେ ବୁଲି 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 ପୁରା ହାଲିଆ ହେଇକି ଆଜି ଶୋଇପଡ଼ିଛି। ଆଜି ତା ବାବା ଆସିବେନି ଆଉ ଖାଇଦେଇକି ପଳେଇଛନ୍ତି। ଏଠି ଯେଉଁ ମେଳା ହେଉଛି, ତାଙ୍କର କ'ଣ ଟିକେ ରୋଷେଇ ହେଇକା କରିବେ, ଆସିବେନି ସିଏ। ଆମେ ମା ପିଲା ଆଜି ଶୋଇବୁ। ଆଉ ଶୁଭୁଥିବ ଆପଣମାନଙ୍କୁ ଟୁନ୍ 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 ଟୁନ୍। ଏବେ କ'ଣ ଗୀତ ବନ୍ଦ ହେଇଯାଇଛି ଆଜି। ମୁଁ ଜାଣିଥିଲି ଆଗରୁ ତ ଗୀତ ମାନେ ଚାଲିବ ତାଙ୍କର ବୋଲି। ଆଉ ସକାଳୁ ଉଠିଲେ ଦୁନିଆ କାମ, ମକର ଚାଉଳ କରିବା, ପିଠା ହେବ, ଭାତ ରୋଷେଇ ହେବ, ଗୋଟେ ବାଡ଼ିଆ ଡାଲମା ହେବ। ଆମର ଏଇଠି ସବୁ ବର୍ଷ କିନ୍ତୁ ରେକର୍ଡ଼ ଡ୍ୟାନ୍ସ ହେଉଥିଲା ଯେ ଛୋଟ ପିଲାମାନେ କରୁଥିଲେ, ଏ ବର୍ଷ କାହିଁ ହେଉନି କେଜାଣି। ହଉ ସାଙ୍ଗମାନେ, ଚାଲନ୍ତୁ, ଆଜିର ଭିଡ଼ିଓଟା ଟିକେ ଛୋଟ ହେଇଥିବ। ହଁ, ଏଇଥିଲାଗି ହେଇଥିବ କି କାହିଁକିନା ଆଜି ତ ପୁରା ଗୀତରେ କିଛି ବି ଭିଡ଼ିଓ ବନେଇ ପାରିନି। ଯାହା ବି ବନେଇଛି ସେଇଟା ପଛରେ ଭଏସ୍ ଦେବି, ଏଡ଼ିଟିଂ କଲାବେଳେ ଦେବି, ଆଉ ଚଳେଇଦେବେ ଆପଣମାନେ ଟିକେ ଟିକେ। ଆଉ କ'ଣ କରିବା? ଆଉ ଖାଇକି ଆସିଲି ନା, ବକର ବକର ହେଲେ ଭଲ ଲାଗୁନି ପେଟଟା, ତ ସେଥିଲାଗି ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ମାତ୍ରକ 200 ଅଛି ସବସ୍କ୍ରାଇବ୍ କରିବା ପାଇଁ, ଆଉ 200 ସବସ୍କ୍ରାଇବର ଜଲ୍ଦି ଜଲ୍ଦି କରିଦିଅନ୍ତୁ, ମୋର 20,000 ହେଇଯିବ। ତ ମୁଁ ଯାଉଛି ଶୋଇବି ଏବେ। କାଲି ସକାଳେ ଉଠିଲେ ଗୀତ ବି ବନ୍ଦ ହେଇଯାଇଥିବ, ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବି ବନେଇ ପାରିବି। ଆଉ ତ ଚାଲନ୍ତୁ, tata, bye bye, good night. ଆଉ ଆପଣମାନେ ତ ଭିଡ଼ିଓ ଦେଖିବେ ନା ଏବେ ମାନେ ମୁଁ ପୋଷ୍ଟ କରିବି ନା, 4ଟାରେ ପୋଷ୍ଟ କରିବି, ତ ଆପଣମାନେ ଦେଖିବେ। ମୁଁ କିନ୍ତୁ ଏବେ ଯାଉଛି ଶୋଇବି, ବେଶୀ ବକର ବକର ହେବିନି। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ କରିବେ, ଯଦି ବି କିଛି ଭୁଲ ଥିବ କି କ'ଣ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କାହିଁକି ନା ବିନା ସବସ୍କ୍ରାଇବ୍, ମାନେ ବିନା ସବସ୍କ୍ରାଇବ୍ରେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି କି? ତ ସବସ୍କ୍ରାଇବ୍ କରିକି ଟିକେ ଦେଖନ୍ତୁ। ହଁ, ହଉ ଚାଲନ୍ତୁ, ସେଇଟା ଆପଣମାନଙ୍କର ଖୁସି। ମୁଁ ଯାଉଛି ଏବେ ଶୋଇପଡ଼ିବି। Good night.